ବିବାଦକୁ ନେଇ ଚାଲିଛି ତୁଣ୍ଡ ଖୋଲିଲେ ମୁଣ୍ଡ ଗଳିବ ନାଟକ। ବୟକଟ ଟ୍ରେଣ୍ଡରେ ଏବେ ଯୋଡ଼ି ହୋଇଛି ଆଉ ଜଣଙ୍କ ନାଁ। ନରି ପଣ୍ଡା ଏବଂ ପ୍ରତାପଙ୍କ ଭଳି ଦଶା ଭୋଗିବେ ବାପି। ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦର ଧମକ ଦେଇ ଏବେ ଦ୍ୱନ୍ଦ୍ୱରେ ବାପି। ଯାତ୍ରା କଳିରେ ସରୁନି ବୟକଟର ଚର୍ଚ୍ଚା। ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦ ଭିତରେ ଆସିଛି ନୂଆ ମୋଡ଼। ସତେ ଯେପରି ବିନା ମଞ୍ଚରେ ଯାତ୍ରା ଜଗତରେ ଚାଲିଛି ତୁଣ୍ଡ ଖୋଲିଲେ ମୁଣ୍ଡ ଗଳିବ ନାଟକ। ଗୋଟିଏ ପରେ ଗୋଟିଏ କଳାକାରଙ୍କ ନାଁ ପଡ଼ିବା ପରେ ଏବେ ବୟକଟ ଟ୍ରେଣ୍ଡରେ ଯୋଡ଼ି ହେବାକୁ ଯାଉଛି ବାପି ପଣ୍ଡାଙ୍କ ନାଁ। କାରଣ ନିକଟରେ କଳାକାର ସଂଘ ପକ୍ଷରୁ ହୋଇଥିବା ବୈଠକରେ ସମସ୍ତ କଳାକାରଙ୍କ ନିଷ୍ପତ୍ତି ଉପରେ ନିଜର ଯୁକ୍ତି ବାଢ଼ିଥିଲେ କଳାକାର ବାପି ପଣ୍ଡା। ସେ ମାଲିକ ସଂଘଙ୍କୁ ଧମକ ଦେଇ କହିଥିଲେ ଯେ ଯଦି କଳାକାରଙ୍କୁ ନ୍ୟାୟ ନ ମିଳେ, ତେବେ ସେ ଯାଏଁ କୌଣସି ବି କଳାକାର ନିଜ ମୁହଁରେ ରଙ୍ଗ ପାଉଡର ଲଗାଇବେ ନାହିଁ, ମଞ୍ଚ ଉପରେ ଯାତ୍ରା କରିବେ ନାହିଁ। ଆଉ ହୁଏତ ଏହି ଧମକ ଏବେ ତାଙ୍କ ଉପରେ ପଡ଼ିଯାଇଛି ଭାରି। କୁହାଯାଉଛି, ଅଭିନେତା ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଭଳି ବାପି ପଣ୍ଡାଙ୍କ ବିରୋଧରେ ମାଲିକ ସଂଘ ଆକ୍ସନ ନେବାକୁ ଯୋଜନା ଚଳାଇଛନ୍ତି। ତେବେ ବାପି ପଣ୍ଡା ସବୁ ସମ୍ଭାବ୍ୟ ଆକ୍ସନକୁ ସ୍ୱାଗତ କରିବା ସହ ଯାତ୍ରା କଳିରେ କିନ୍ତୁ ଯବନିକା ପଡୁନି ବୋଲି ଆହ୍ୱାନ ଦେଇ କହିଛନ୍ତି। ତେବେ କିଛି ଯାତ୍ରା ସମୀକ୍ଷକଙ୍କ କହିବା ଅନୁଯାୟୀ, ଯଦି ତୁରନ୍ତ ଏହି ବିବାଦ ନ ତୁଟେ, ତେବେ ଯାତ୍ରା ଜଗତ ଆଗକୁ ବୁଡ଼ିଯିବ। ଜାରି ରହିଥିବା ଏହି ବିବାଦ ଭିତରେ ଅଭିନେତା ବାପି ପଣ୍ଡା ଏବେ ହରଡ଼ ଘଣାରେ ପେଶି ହୋଇଯାଇଛନ୍ତି। ଚର୍ଚ୍ଚା ହେଉଛି, ବାପି ବି କୁଆଡ଼େ ନରି ପଣ୍ଡା, ପ୍ରତାପ ମହାନ୍ତି ଏବଂ ଅନ୍ୟ କଳାକାରଙ୍କ ଭଳି ଦଶା ଭୋଗିବେ। ଗତ କିଛି ଦିନ ହେଲା କଳାକାରଙ୍କ ବିରୋଧରେ ହେଉଥିବା ଆକ୍ସନକୁ ବିରୋଧ କରି ମାଲିକଙ୍କ ଉପରେ ନନଷ୍ଟପ୍ ବର୍ଷିଥିଲେ ବାପି। ନ୍ୟାୟ ନ ମିଳିଲେ ମୁହଁରେ ରଙ୍ଗ ବୋଳିବେନି ବୋଲି ଧମକ ମଧ୍ୟ ଦେଇଥିଲେ। ଆଉ ଯାତ୍ରା ବନ୍ଦ ପାଇଁ ବି ଶୁଣାଇଥିଲେ ଚେତାବନୀ। ତେବେ ମାଲିକଙ୍କ ବିରୋଧରେ ଏଭଳି ବିସ୍ଫୋରଣ କଥା ଶୁଣିବା ପରେ ତାଙ୍କ ବିରୋଧରେ ଆକ୍ସନ ପାଇଁ ମାଲିକ ସଂଘ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।